କୋଲଟା ବୋପା ସିଧା କରିଦେଲା। ଆଉ ମାମା ଗୋଟେ ଗେଲ କଲୁ। ଆଉଥରେ, ଆଉଥରେ। ଗେଲ କରିଦେଉଛି ଚଷମା ପିନ୍ଧି ମୋ ପୁଅ। ତୋର ଇଏ କି ଷ୍ଟାଇଲ୍ ଏବେ? ଇଏ କ'ଣ ସାଉଣ୍ଡ କରେ? ମାମା। ଆଉ ଟାଇଗର କେମିତି କରେ? ମଙ୍କି ଛି। ଆହୋ, ଆଉ ହେନ୍ କେମିତି କହେ? କୋକୋ। କୁକୁଡ଼ୁ କୁ କହିପାରୁନି, କୋକୋ କହୁଛି। ଆଉ ପିକକ୍ କେମିତି କରେ? କୋକ୍। ଆଉ national animal? National animal? National animal? Tiger କହିପାରୁନି, ହା କହୁଛୁ। ଆଉ ନ୍ୟାସନାଲ୍ ବାର୍ଡ଼? କକ୍। ହଁ, ପିକକ୍ କହିପାରୁନି, କକ୍ କହୁଛି। ଆଉ show me tomato. Where is tomato? No, that is a cherry, baby. Tomato କାଇଁ? ଖୋଜୁଛି ମୋ ପୁଅ। That is a egg. Where is watermelon? Watermelon. ଭଲ କି ଖୋଜ। ନାଇଁ ନାଇଁ ନୁହଁ, ଅଛି ତ, କୁହ। ୱାଟରମେଲନ୍ କାଇଁ? ହଁ, କୋଉଠି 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 କୋଉଠି? Good boy. ଆଉ banana? Come here, come here. Come this side. Come this side. No, that is a cherry. Banana? ସେଇଟା ତ ୱାଟରମେଲନ୍। ସେଇଟା କ'ଣ? ଲେମନ୍। ଆପେଲ କାଇଁ? ଠିକ ସବୁ ଦେଖୁଛି କିନ୍ତୁ କିଛି କହୁନି। ଏ କୋକୋନଟ୍ କାଇଁ? ଅନେଇ ଦେଲା ଏଠିକି, ବସି ପଇଲା। ହେଲା, ସେ କହୁଛି ସେପଟେ କ'ଣ ଅଛି କି? ସେପଟେ ଥିଲେ କହିଦେବ। ସେଟା କ'ଣ? ଏଗ୍। କାଇଁ ଆପେଲ କାଇଁ? ଏଇଠିକି ଆସ, ଏଇଠିକି ଆସିକି କହ। ଏଇଠିକି ଆସ, ଏଇଠିକି ଆ। Come here, come here. ଆପୁ ଆପେଲକୁ ଭଲସେ ଆପେଲ କହୁଥିଲା। ଗାଁରୁ ଆସିଲା ପରେ ଆପୁଲୁ ଓଡ଼ିଆରେ କହୁଛି। ଆସୁଛି, ଆଉଛି, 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 ଆଉଛି। ଆପେଲ କାଇଁ? ଏ ଭେରି ଗୁଡ୍। ବାନାନା? ବାନାନା? ହଁ, ଆପେଲ ହେଇଗଲା। ବାନାନା କାଇଁ? ଟମାଟୋ କାଇଁ? କୋଉଠି ଟମାଟୋ? ସେଟା ଲେମନ୍। ଟମାଟୋ କାଇଁ? ଅରେଞ୍ଜ କାଇଁ? ଅରେଞ୍ଜ କାଇଁ? ହଁ, କୋଉଠି? ସେଇଟା ମ୍ୟାଙ୍ଗୋଟା। ହଁ, କୋଉଟା? ଏଇଟା କ'ଣ? ଟମାଟୋ କାଇଁ? I have a super talent, baby. ହଁ, ମାନେ ତା ଭିତରେ ହାତ ପୂରେଇକି ସେ ବଲ୍ ନେଇକି ଆସୁଛି। କ'ଣ ତାକୁ କହିବ? ଦେଖ।
ଆରେ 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 ଆରେ, ତା ଭିତରେ କିଏ ବଲ୍ ପକାଏ ନା? ଏମିତି ପକାନ୍ତି ନା? ଏମିତି ପକାନ୍ତି ନା? ତୁ କ'ଣ ତା ଭିତରୁ ବାହାର କରୁଛୁ? ମୋ ପୁଅର ଟ୍ୟାଲେଣ୍ଟ, ବାବାରେ କି ଟ୍ୟାଲେଣ୍ଟ! ସେପଟେ ଅନେଇ ଦେଲା, ସେ ଗଳି ବାଟେ ଦେଖାଗଲା, ଦେଖାଗଲା ଯେମିତି ତାକୁ। ଭାଇ, ସୁପର ଟ୍ୟାଲେଣ୍ଟ ବେବି ମୋର। ହଁ, ଆରେ ତାକୁ ବାହାର କରୁନୁ ହାତଟା। ହଁ, ଇଏ କ'ଣ?
Hi friends, welcome back to my another vlog. ତ ବହୁତ ଦିନ ହେଇଗଲାଣି ଭିଡ଼ିଓ ତ ମୁଁ ଆରମ୍ଭ କରିନଥିଲି। ଘର ଭିଡ଼ିଓ ଗୁଡ଼ାକ ସବୁ ଚାଲିଛି। ତ ଘରୁ କ'ଣ କ'ଣ ସବୁ ଆସିଥିଲା ମୁଁ ତ ଅନପ୍ୟାକ୍ କରିସାରିଲିଣି। କିଛି ବି ମାନେ ସେମିତି ଆଣିନଥିଲୁ ଜିନିଷ, କାରଣ ପୁଅକୁ ନେଇକି ଆସିଲୁ। ଏମିତିରେ ତ ପୁଅ ଯେଉଁ ଭଳିଆ ହଇରାଣ କଲା, ଆପଣମାନେ ତ ବ୍ଲଗ୍ରେ ଦେଖିସାରିବେଣି। ଯଦି ଦେଖିନାହାନ୍ତି, ଯାଇକି ଲକି କାହ୍ନା ଲାଇଫଷ୍ଟାଇଲରେ ଆପଣ ଯାଇକି ଦେଖିପାରିବେ, ଦେବାଂଶ ଲକି କାହ୍ନା ଲାଇଫଷ୍ଟାଇଲରେ। ତ କ'ଣ ହେଇଛି ନା, ପୁଅର ଫାଷ୍ଟ ଟାଇମ୍ ନୁହଁ, ସେକେଣ୍ଡ ଟାଇମ୍ ଏଇଟା ଟ୍ରେନ୍ରେ ଟ୍ରାଭେଲ୍। କିନ୍ତୁ ବଡ଼ ହେଲା ପରେ, ଛୋଟ ଥିଲା କିଛି ଜାଣିପାରୁନଥିଲା। ଯେହେତୁ ବଡ଼ ହେଇଗଲାଣି, ଟ୍ରେନ୍ରେ ତ ଏବେ ଏତେ ସିଟ୍ କଞ୍ଜେଷ୍ଟେଡ଼୍ କରିଦେଇଥିଲା, ଯାହାଫଳରେ କି ତାକୁ ମାନେ ତାକୁ ଡିସ୍କମ୍ଫର୍ଟ ଲାଗିଲା, ମାନେ କମ୍ଫର୍ଟେବୁଲ୍ କିଛି ଲାଗିଲା ନାହିଁ ଟ୍ରାଭେଲ୍ କରିବା ପାଇଁ। 8-9 ଘଣ୍ଟା ପରେ ଆମେ ତ ଗୋଟେ ଅନ୍ୟ ଷ୍ଟେସନରେ ଓହ୍ଲେଇଲୁ। ଆପଣମାନେ ତ ଭିଡ଼ିଓ ଦେଖିସାରିବେଣି। ତ ସେଥିପାଇଁ ଡିସାଇଡ଼୍ କରିକି ଆମେ ଯେତେବେଳେ ପୁଣି ଆସିଲୁ ରିଟର୍ଣ୍ଣ ହାଇଦ୍ରାବାଦରୁ, ତ ଆସିବାକୁ ପଡ଼ିଲା ଆମକୁ ଏଥିରେ ବସ୍ରେ ହିଁ। ଟିକେଟ୍ କ୍ୟାନସେଲ୍ କଲୁ ଟ୍ରେନ୍ରେ, ଏସିରେ ବି ହେଇଥିଲା, କିନ୍ତୁ କ୍ୟାନସେଲ୍ କଲୁ। କ୍ୟାନସେଲ୍ କରିକି ଆସିଲୁ ପୁଣି ଟ୍ରେନ୍ରେ ହିଁ। ଆଉ ଟ୍ରେନ୍ରେ ଯେଉଁ ବସ୍ରେ ଆସିଲୁ, ଯେଉଁ ତ କିଛି ତ ଲଗେଜ୍ ଏତେ ଆଣିନେ। ପୁଅ ଛୁଆଙ୍କୁ କ୍ୟାରି କଲେ କିଛି ଲଗେଜ୍ ହିଁ ଆସେ ନାହିଁ। ଏମିତିରେ ବି ପୁଅକୁ ସମ୍ଭାଳିବା ପାଇଁ ତ ଜଣେ ନିହାତି ଦରକାର। ଆଉ ଜଣେ କେତେଟା ଧରିବ? ଦୁଇଟା, ଅତି ବି କମ୍ରେ ତିନିଟା, ଗୋଟେ ହ୍ୟାଣ୍ଡ ବ୍ୟାଗ୍ ହେଇଗଲେ ବି ଚଳିବ। ତ ଘରୁ ଚାଉଳ ଆସିଥିଲା, ଦେଖେଇ ଦେଉଛି। ଆଉ ମୋ ମାଇଁ ପଠେଇଛନ୍ତି ଆଚାର। ମୋ ଆଈ ଭରିକା ତ ବସ୍ ପଳେଇ ଆସିଥିଲେ। ଆଈ, ଆପଣମାନେ ତ ଭିଡ଼ିଓରେ ଦେଖିସାରିବେଣି ମୋ ଆଈ କଥା କ'ଣ କହିବି। ମୋ ମାଇଁ ପଠେଇଛନ୍ତି ଆଚାର, ବହୁତ ବଢ଼ିଆ ଲାଗୁଛି। ତାକୁ ଆମେ ମାନେ ଖାଇସାରିଲୁଣି, ଅଧା କରିସାରିଲୁଣି। ଆଉ ଘିଅ ବୋଉ ଦେଇଥିଲେ, ମାନେ ମୋ ଶାଶୁ। ଆଉ ମୋ ଭାଇ ଗୋଟେ ବଡ଼ ପ୍ୟାକେଟ୍ ମିକ୍ସଚର୍, ଏମିତି ଏମିତି ସବୁ। ମାନେ ଚାଉଳଟା କିନ୍ତୁ ପୁରା ବସ୍ତାଏ ଆସିଛି, ଗୋଟେ ବଡ଼ ବୋଟଲ ଘିଅ। ମୁଁ କେତେବେଳେ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇଦେବୁ। ବେଶୀ କୌଣସି ବି ଜିନିଷ ଆସିନି, କାରଣ ପୁଅର ଟିକେ ଟିକେ ଖେଳଣା ବଢ଼ିଗଲା, କାରଣ ମାମୁଁ ଘରକୁ ଗଲା, ମାମୁଁ କିଣିକି ଦେଲେ ଖେଳଣା। ତାପରେ ପୁଣି ଆମର ସମସ୍ତଙ୍କର ଡ୍ରେସ୍ ପଟା ଏକ୍ସଟ୍ରା ହେଇଗଲା। ମୁଁ ତ ନେଇକି ଯାଇଥିଲି, ଥୋଇକି ଆସିଲି। ତାପରେ କିଛିଟା ମାନେ ମୋର ଗୋଟେ ଇଡ଼ଲି କୁକର୍ଟା, ଯେଉଁଟାକି ମୁଁ ଚେନ୍ନାଇରେ କିଣିଥିଲି, ସବୁ ଯେତେବେଳେ ଛାଡ଼ିଲା ବେଳକୁ ଘରକୁ ନେଇ ପଳେଇଥିଲୁ, ତ ଏଥର ସେଇ କୁକର୍ଟା ହିଁ ନେଇ ଆସିଛି। ଠାକୁରଙ୍କର ବାସନ କୁସନ କିଛି ବି ନେଇ ଆସିଛି, ପିତ୍ତଳ ବାସନ ସବୁ ନେଇ ଆସିଛି, କାରଣ ପୂଜା ପାଇଁ ଟିକେ ଦରକାର ହେଉଛି। ତ ସେଥିପାଇଁକି ତ ଟିକେ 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 ଅଳ୍ପ ଅଳ୍ପ ଲଗେଜ୍ ବଢ଼ିଗଲା। ତାପରେ ଆଉ ଗୋଟେ ମୋ ବ୍ୟାକଗ୍ରାଉଣ୍ଡରେ ଗୋଟେ ଫଟୋଟେ ଅଛି, ଆପଣମାନେ ଦେଖିପାରୁଥିବେ। ତ ଏଇ ଫଟୋଟା ତ ଯାଇକି ପୁଅର ଚୁଟି କଟା ହେବା ପୂର୍ବରୁ ଉଠେଇଥିଲୁ। ଗୋଟେ ଏଠିକା ପାଇଁ ବାହାର କରିଦେଇଥିଲେ, ଆଉ ଗୋଟେ ସେଠିକା ପାଇଁ ଗୋଟେ ବଡ଼ଟେ ବାହାର କରିଥିଲେ। ଆଉ ଗୋଟେ ଫଟୋ ମୋ ପୁଅର ଦେଖନ୍ତୁ ଏଇଟା। ଏଇ ଫଟୋଟାକୁ ମୁଁ ନେଇ ଆସିଲି, କାରଣ ସେଠି ଆଉ ଲଗେଇବା କିଛି ନଥିଲା, ବେଡ଼୍ ଉପରେ ଥୁଆ ହେଇଥିଲା, କାଳେ ପଡ଼ି ପାଡ଼ି ଯିବ, କ'ଣ ହେବ। ତ ସେଥିପାଇଁକି ସେଠି ବି ଗୋଟେ ମାନେ ଆମର ରୁମ୍ରେ ଗୋଟେ ଛଡ଼ା ହେଇଛି ସ୍ପେସ୍, ଗୋଟେ ବଡ଼ ଫଟୋ ଗୋଟେ ଲାଗିବ ବୋଲି, କିନ୍ତୁ ସମୟ ଅଭାବ, ଫଟୋ ସିଲେକ୍ସନ୍ ବି ତ କରିବାକୁ ପଡ଼ିବ। ଆମେ ଭାବିଥିଲୁ ଏଥରକ ଆମର ମାନେ ଆଲବମ୍, ମ୍ୟାରେଜ୍ ଆଲବମ୍ ନେଇ ଆଣିବୁ ବୋଲିକି, ଟୋଟାଲ୍ ଆଣିବାକୁ ଟାଇମ୍ ହେଲାନି। ଟିକେ ନାକୁରୁ କ'ଣ ବାପ ପୁଅ ଦେଖୁଥିଲେ। ମୁଁ କେତେବେଳେ ଯାଏ ଘରକୁ ନେଇ ଆସିବୁ, ଏଥରକ ଆଉ ମନ ପଡ଼ିଲାନି। ପୁଅର ଏଇ ଫଟୋଟା ଖାଲି, ଏଇଟା 3 ମାସର ହେଇଥିଲା। ସିଏ କଟକ ଯାଇ, ମାନେ କଟକରେ ଥିଲେ ଆମ ଘରେ, ତ ଉଠେଇଥିଲି। ଆଉ ଠିକ୍ ଅଛି, ଆଉ ପୁଅ ଶୋଇଛି, ତ ମୁଁ କହିଲି ଟିକେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଦିଏ। ବହୁତ ଦିନ ହେଲାଣି ଟିକେ ମାନେ ଆସିଗଲୁଣି ଆମେ, କିନ୍ତୁ ଭିଡ଼ିଓ ମୁଁ କରିନଥିଲି, ମାନେ କ'ଣ ପାଇଁକି ଟାଇମ୍ ହିଁ ହେଉନି, ଦେଖୁଥିବେ ଆପଣ। ତ ମୋର ଟିକେ ଯେତେ ଯାହା ହେଲେ ଆମ ସେପଟ ମେଡ଼ିସିନରେ ଟିକେ ମୋର ବେଟର୍ ଅଛି ଆଗ ଅପେକ୍ଷା, କମିଯାଉ ଭଲ। ଛାଡ଼ନ୍ତୁ, 4 ମିନିଟ୍ ହେଇଗଲାଣି ଗପିଲାଣି, ରଖୁଛି। ମୁଁ ଧୀରେ ଧୀରେ ଆପଣମାନଙ୍କ ସହିତ ସେୟାର କରିବି କ'ଣ ଆସିଛି କ'ଣ ନାହିଁ। ରଖୁଛି, ବାଏ।
ତ ଏମିତି ସବୁ ମୋର ଏ ଯେଉଁ କୁକର୍ଟା ଯେଉଁ କହୁଥିଲି, ଏଇଟା ହିଁ ଆସିଥିଲା, ଏଇଟା ହିଁ ନେଇ ଆସିଥିଲି। ଦେଖନ୍ତୁ, ଏଇଟା ସିଟି ବାଲାଟା। ଏଇଟା ଟିକେ ଧୁଆ ହେଇନି, ଏଇଟା ଟିକେ ଏମିତି ରହିକିନା ଏମିତି ହେଇଯାଇଛି। ମୁଁ ଏଇଟା ଚେନ୍ନାଇରେ ଥିଲାବେଳେ ହିଁ କିଣିଥିଲି। ତ ଏଇଟା ପୁରା ମସ୍ତ, 10 ମିନିଟ୍ସରେ ପୁରା ଇଡ଼ଲି ରେଡ଼ି ହେଇଯିବ। ଆଉ ଏଇଟା ମୁଁ ଦେଖାଉଛି। ତ ଏମିତି ହିଁ ତା'ର ଏଇଟା ଦେଖନ୍ତୁ, ଏମିତି ପୁରା ସେଟ୍ ଦେଇଛି, 1, 2, 3, 4, 5, 6ଟା, 6ଟା ଥାକ ବାଲା। ଏଇଟା ପୁରା ଏମିତି ବସେଇ ଦେଲେ ସିଟି ମାରିକି ଏଇଟା ପୁରା ରେଡ଼ି ହେଇଯିବ। ତା ସହିତ ଏଇଗୁଡ଼ାକ ସବୁ କ'ଣ ଖାଇବା ଜିନିଷ ସବୁ ବାଟରେ ଭାଇ ଭରିକା ସବୁ, ମମି ଭାଇ ଭରିକା ସବୁ ପଠେଇଥିଲେ। ତ ଏଇଗୁଡ଼ାକ ସବୁ ସେଇଗୁଡ଼ାକ ଜିନିଷ। ଆଉ ଏଇ ପିତ୍ତଳର ସବୁ ଏଇ ଜିନିଷର ନେଇ ଆସିଛି। ଆଉ ତ ଏଇଟା ହେଲା ମାନେ ଠାକୁରଙ୍କ ଢାଳ ଗୋଟେ ନେଇ ଆସି, ଟିକେ ନଥିଲା ବଡ଼ ବାଲା। ଆଉ ମାନେ ଯେଉଁ ଜ୍ୱାଇଁ ଖାଇବା ପାଇଁକି ସବୁ ଯେଉଁ ଗ୍ଲାସ୍, କଂସା ବାସନ ଏସବୁ ଆସେ, ତ ଏଇଗୁଡ଼ାକ ସବୁ ନେଇ ଆସିଥିଲି ଏଥରକ। କାରଣ କେତେବେଳେ ଠାକୁରଙ୍କ ଫାକୁରଙ୍କୁ ଭୋଗ ଫୋଗ ଲଗେଇବା ପାଇଁକି ଆମେ ଆଇଁଷ ଫାଇଁଷ ହେଇ, କାରଣ ଘରୁ ଯେତେବେଳେ ଆଇଥିଲେ ସବୁ ବାସନ କୁସନ ମୁଁ ଅଲଗା ରଖିଥିଲି। ଆସିଲା ପରେ ଟିକେ ଆଇଁଷ ଫାଇଁଷ ହେଇଗଲା, ତ ଆଉ ଭଲ ଲାଗୁନି। ତ ଆଉ ଏସବୁ ମିକ୍ସଚର୍ ଫିକ୍ସଚର୍ କ'ଣ। ଆଉ ଏଇଟା ମୋ ମାଇଁ ପଠେଇଛନ୍ତି ସ୍ପେଶାଲି, ମାନେ ସାନ ମାଇଁ ଆଚାର କରିଥିଲେ, ସେ ପଠେଇଛନ୍ତି। ଆଉ ଏଇ ତ ସବୁ ଛୋଟ ମୋଟ ଜିନିଷ ଏଇଟା ସବୁ ପଡ଼ିଛି ଏଇଠି ଏମିତି ସବୁ। ଆଉ ଚାଉଳଟାକୁ ଆମେ ଏଇଠି ରଖିଦେଇଛୁ, କାରଣ ସେ ବସ୍ତାଟା ପୁରା ଖରାପ ହେଇଗଲା, ତ ଏଥିରେ ବାହାର କରିକି ପୂରେଇକିନା ରଖା ହେଇଯାଇଛି। ଠିକ୍ ଅଛି, ଏଇସବୁ ଜିନିଷ ଆସିଛି ଘରୁ, ଆଉ କିଛି ବି ଆମେ ଆଣିନୁ, ବାସ୍। ଆଉ ଘିଅ ବୋଉ ଦେଇଥିଲେ, ଦେଖେଇ ଦେଉଛି। ଆଉ ବୋଉ ଘିଅ ଦେଇଥିଲେ, ଦେଖନ୍ତୁ ଆମ ଘର ଘିଅ, ଏଇଟା ଆମର ଘର ଘିଅ ବୋଉ ଦେଇଥିଲେ। ତ ଘିଅ ଆସିଯାଇଛି ଆମର ଘରୁ। ବାକି ଆଉ କ'ଣ ଆଣିଥାନ୍ତୁ, ଛୁଆକୁ ଧରିକି ଆସିଲେ କିଛି ବି ଆଣି ହେବନି। ଏଇ ହେଲା ଜିନିଷ ସବୁ ଆସିଛି। ଆଉ
ମାମା କିସି କିସି ଦିଅ ଦିଅ, ଦଉନ, ଦିଅ, ଗେଲ ଭଲ। ମୋ କୋକୋ ମିଲନ, ମୋ କୋକୋ ମିଲନଟା ମାମା ଆଉ ଅଂଶୁ। Love you, my baby. ଏଇଟା ମାମା ଆଉ ଅଂଶୁର ଭିଡ଼ିଓ ହେଉଛି। ମାମାଲ ଆଉ ଅଂଶୁର ଏଇଟା ମେମୋରି। ଓଲୋ, କେକ୍ ହେଇଛି ଆମର, କେକ୍ ରେଡ଼ି। ଆଗ ପଟଟା ମୁଁ ଆପଣମାନଙ୍କୁ ଦେଖେଇଦେବି। କ'ଣ ଆଜି କେଉଁ ଖୁସିରେ କେକ୍?
ଖୁସି ଗୋଟେ ଆଉ।
ଖୁସି ଗୋଟେ ଆଉ। ଇଏ ଦେଖୁନାହାନ୍ତି, ବାପ ପୁଅ ଦେଖନ୍ତୁ ପୁରା ଓଲଟେଇବା, କେତେ ସଫ୍ଟ ହେଇଛି। ଆପଣମାନେ ଦେଖିକି ଜାଣିପାରୁଥିବେ। ମୁଁ କେତେବେଳେ ରେସିପି ସେୟାର କରିବି। କେତେ ସଫ୍ଟ, ମାନେ ବିଲିଭ୍। ହଁ,
ଭେଜରେ।
Veg cake, yummy yummy cake. ମୁଁ ଆ ଭିତରେ ଟୁଟୁ ଫ୍ରୁଟି ଟିକେ ପକେଇ ଦେଇଛି। ତ ଫ୍ରଣ୍ଟ ପଟଟା ଏମିତି ଦେଖାଯାଉଛି। କ'ଣ ହେଇଛି, କେମିତି ହେଇଛି? ମୋ ପୁଅକୁ ଦେଖୁନାହାନ୍ତି, ମୋ ପୁଅକୁ ଦେଖନ୍ତୁ, ମୋ ପୁଅକୁ ଦେଖନ୍ତୁ, କେତେ ସଫ୍ଟ, ବିଲିଭ୍ ବି କରିପାରିବେନି ଆପଣ। ଚକୋଲେଟ୍ର ବି କରିପାରିବେ। କେମିତି ହେଇଛି? କାଟୁନ।
ଅଂଶୁ କହିନି।
ଅଂଶୁ କାଟ, କଟିଂ କର ତାର।
କେକ୍ କଟିଂ କରିଦେ, କେକ୍।
ଜେମ୍ସ ନେଇ ଖାଇଲା। ଧରିକି ତା କାଟିଦିଅ ଟିକେ ହାତରେ।
ଧଇଲୁ।
ମୋ ବାପଲୋ, ଇଏ କି କଟା ଲୋ?
କଟାଟା ଠିକ୍ ଅଛି, କେକ୍ଟା ପୁରା ନରମ ତ। ଫାଟି ଫୁଟିଗଲା।
ମିଠା ଠିକ୍ ହେଇଛି? ହଁ।
ବଢ଼ିଆ ଲାଗୁଛି।
ସତରେ?
କେକ୍ ଖାଇବେ? କେକ୍।
ହୁଁ, କରିଦେଲି, ରଖିଦେବି, ସେଠି ଖାଇବ। ଆଉ କ'ଣ କରିବି? କେତେବେଳେ ସେୟାର କରିବି। ନିଅ, ଆଙ୍କର କେନ୍ତା ଲାଗୁଛି?
ବଢ଼ିଆ ଲାଗୁଛି।
ମାନେ ସତରେ ଭଲ ଲାଗୁଛି ନା ମିଛରେ କହୁଛ?
ପୁରା।
ଏଇ କେମିତିଆ ଡ୍ରେସ୍ ପିନ୍ଧେଇଛନ୍ତି ପାପା, ଦେଖିଆ ଦେଖିଆ ଟିକେ। କଣ ଏ ଭାଇ, ଅନା ଅନା, ହଁ, କୁଆଡ଼େ? ସକାଳ ହେଇଛି, ଦେଖନ୍ତୁ ଏ ପିଲାକୁ ଦେଖନ୍ତୁ।
ହଉ।
ବାପାର ଡ୍ରେସ୍ ପିନ୍ଧା, ବୋପାଲୋ, କି ଡ୍ରେସ୍ ପିନ୍ଧା! ତମେ ଅନେଇଲ ଟିକେ। ଆଁ, ଏମିତିଆ ଡ୍ରେସ୍ ପିନ୍ଧା ବାପା ପିନ୍ଧେଇଛନ୍ତି? ଅନଉନ ତମେ। ଧନ୍ୟ ବାଙ୍କ ଚାହାଣୀ ତମର ସବୁ। ସେ ଏତେ କାହିଁ ଖୋଲିଲ? ସେ ତ ଦୁଇଟା ଭିତରେ ପଇଥିଲା। ଛାଡ଼ ଛାଡ଼। ଏଇଟା କ'ଣ? ଟ୍ରିଟା। ଓହୋ, କ'ଣ ସେଟା ବାବୁ? କ'ଣ ସେଟା ଅଂଶୁ? ଏଇଟା କ'ଣ? କ'ଣ ଏଇଟା? ଟ୍ରି। ମୋ ପୁଅ କେଡ଼େ ସୁନ୍ଦର ସେ କହୁଛି ଟ୍ରି। ଏଇଟା ଟ୍ରିଟା କୁଆଡ଼େ? ହୁଁ, କ'ଣଟା? ହେଁ, ଟ୍ରି।